ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଗାରିଡି ପଞ୍ଚାୟତ ଅଧୀନରେ ଥିବା ଡୁମାଡଙ୍ଗର ଗ୍ରାମରେ ଦୁଇଦିନିଆ ଅଷ୍ଟପ୍ରହରୀ ନାମଯଜ୍ଞ ମହାନ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଗତ ଶୁକ୍ରବାର ଦିନ ସନ୍ଧ୍ୟା 4 ଘଣ୍ଟା ସମୟରେ କଳସ ଯାତ୍ରା କରି ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ପାଣି ଗ୍ରହଣ କରିସାରିବା ପରେ ଆଜି ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଗ୍ରାମର ଭଦ୍ରବ୍ୟକ୍ତି କାରଣା କଞ୍ଜାକା, ଖାତୁରୁ ମିଣିଆକା, ଜାଲୁ ମେଲେକା, କାଳିଆ ମିଣିଆକା, ମୁନ୍ନା ମେଲେକା ଏମାନଙ୍କ ନେତୃତ୍ୱରେ ଗ୍ରାମରେ ପ୍ରଥମ ଥର ମହାନ ବଡ଼ ଅଷ୍ଟପ୍ରହରୀ ନାମଯଜ୍ଞ ହୋଇଥିଲା। ଏଥିରେ ଗ୍ରାମର ଆଖପାଖ ମଣ୍ଡଳୀ ଦୁର୍ଗୀ, ରୁଟୁପାଇ, ଲୁଣ୍ଡ୍ରୁକଣା, ଗଜାବାଡ଼ି, ଭିଲାମାଲ, ଡିମ୍ବାଗୁଡ଼ା ଯୋଗଦେଇ ଉତ୍ସାହିତ କରିଥିଲେ। ଏ ନାମଯଜ୍ଞରେ ଗୁଣପୁର ମଣ୍ଡଳୀ ଆଖପାଖ ଅଞ୍ଚଳର ଲୋକଙ୍କୁ ନିମନ୍ତ୍ରଣ କରିଥିଲେ। ଅଷ୍ଟପ୍ରହରୀ ନାମଯଜ୍ଞ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହମ୍ପୁଡ଼ାଇଥିଲେ ଶ୍ରୀ ନିକ୍ଲମା ଗୁରୁ। ସେହି ନିକ୍ଲମା ଗୁରୁଙ୍କ ଅଧୀନରେ ବନ୍ଧୁଗାଁ ବ୍ଲକରେ 30ଟି ମଣ୍ଡଳୀ ଗଢ଼ିଅଛି ବୋଲି ଜଣାପଡ଼ିଛି। ଆଜି ଭକ୍ତଙ୍କର ବହୁତ ଗହଳି ହେଇଥିଲା। ଆଜି ଗ୍ରାମ ଆଲୋକରେ ପରିପୂର୍ଣ୍ଣ ହୋଇଯାଇଛି। କେଉଁପଟେ ଦେଖିଲେ ମଧ୍ୟ ଭିନ୍ନ ଭିନ୍ନ ରଙ୍ଗର ଝିଲିମିଲି ଲାଇଟ୍ ଆଲୋକ ହୋଇ ଜଳୁଛି। ଆଜି ହରେ ରାମ ହରେ କୃଷ୍ଣ ଶବ୍ଦରେ ଗ୍ରାମ ପୁରା କମ୍ପି ଉଠିଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗ୍ରାମର ଆଖପାଖ ମଣ୍ଡଳୀରୁ ଶ୍ରୀ ଡମ୍ବରୁ ବିଡ଼ିକା, ଭୀମ କାଶୀ, ନାଗେଶ ମେଲେକା, ରାମିଆ ହିମେରିକା, ରୂପା ହିମେରିକା ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।